2017 ମସିହା ଅଗଷ୍ଟ 15 ତାରିଖରେ ତତ୍କାଳୀନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଦ୍ୱାରା ଏହି ସିଟି ବସ୍ ସେବାର ପ୍ରଚଳନ ହୋଇଥିଲା ବାଲେଶ୍ୱରରେ। କିନ୍ତୁ ଆପଣ ଏବେ ଦେଖନ୍ତୁ ବସ୍ର ଅବସ୍ଥା, ବସ୍ ଭିତରେ ଘାସ ଉଠିଲାଣି ଏବଂ ତା ସହିତ ଲଟା ମଧ୍ୟ ମାଡ଼ିଗଲାଣି ଏବଂ ଅନେକ ସମୟରେ ଆ ଭିତରେ ଆଣ୍ଟି ସୋସିଆଲ ବର୍ତ୍ତମାନ ମଦ ପିଉଛନ୍ତି କି ଡ୍ରଗ୍ସ ଖାଉଛନ୍ତି। ଏ ବସ୍ ଗୁଡ଼ିକ ଏବେ ଖତ ହେଇକି ପଡ଼ିଛି, ସ୍କ୍ରାପ୍ ଭ୍ୟାଲୁରେ ମଧ୍ୟ ବିକ୍ରି ହେବା ଏକ ପ୍ରକାର କଷ୍ଟକର ହୋଇପାରିଲାଣି। ଇଏ ହେଉଛି ସେ ସିଟି ବସ୍। ଆପଣ ଦେଖିପାରୁଥିବେ ବାଲେଶ୍ୱରରେ ବହୁ ପ୍ରତୀକ୍ଷିତ ଯେଉଁ ସିଟି ବସ୍ ସେବା ପ୍ରଚଳନ ହେବା କଥା କୁହାଯାଉଥିଲା, 2017 ମସିହାରେ ପ୍ରଚଳନ ହେଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ ବସ୍ ଏବେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଖତ ଖାଉଛି। ତେବେ ସହର ଯେଉଁମାନେ କିଛି ବିଜ୍ଞ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପ୍ରକୃତରେ ଏ ସିଟି ବସ୍ ସେବା ସେମାନଙ୍କୁ କେତେ ସେବା ଯୋଗାଇଛି। ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ସିଟି ବସ୍ ଦେଖୁଥିବେ, ଏହାଦ୍ୱାରା ଆପଣ ସେବା ନିହାତି ପାଇଥିବେ, କିନ୍ତୁ ବର୍ତ୍ତମାନ ସିଟି ବସ୍ର ଅବସ୍ଥା କ'ଣ?
ସିଟି ବସ୍ ତ ଆଜ୍ଞା ଖତ ଖାଉଛି। ଯେଉଁଟା ଯେଉଁ ମାନେ ବସ୍ ଆସିବା ଚାଲି ଚାଲି ଆସିବାର କିଛି ଦିନ ପରେ ଚାଲିଲା, ଚାଲିଲା ପରେ ବସ୍ର ମାନେ ସୁବିଧା ହେଲା ନାହିଁ ଯେଉଁ ଟାଉନରେ ଚାଲିବା ପାଇଁ। ତେଣୁ ସେଥିପାଇଁ ସିଟି ବସ୍, କାହିଁକି ନା ବସ୍ ବହୁତ ବଡ଼ ବଡ଼ ହେଲା ଏବଂ ରାସ୍ତା ବହୁତ ଛୋଟ, ଯେଉଁଟାକି ଟାଉନରେ ଚାଲିବା ପାଇଁ କୌଣସି ପ୍ରକାର ଉପଯୋଗୀ ନୁହଁ। ବାଲେଶ୍ୱର ଟାଉନ୍ ସେ ପ୍ରକାର ବଡ଼ ଟାଉନ୍ ନୁହଁ ଯେ ଏତେ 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 ବଡ଼ ଗାଡ଼ି ବାଲେଶ୍ୱର ଟାଉନରେ ଚାଲିପାରିବ। ତେଣୁ ଯାହାଫଳରେ ଚାଲିପାରିଲା ନାହିଁ ଏବଂ ସେ ହେଉଛି ଖତ ଖାଉଛି। ବର୍ତ୍ତମାନ ବହୁତ ନଷ୍ଟ ହେଇଗଲାଣି। ଯେଉଁଟା ସରକାରର ଧନ, ଯେଉଁଟା ହେଉଛି ଲୋକଙ୍କ ସେବା ପାଇଁ ଆସିଥିଲା, ଲୋକଙ୍କ ଧନ, ସେଗୁଡ଼ା ସବୁ ନଷ୍ଟ ହେଇ ବସିଲାଣି।
ଆଜ୍ଞା, ଆପଣଙ୍କର ନିହାତି ବସ୍ ଉପରେ ଅଭିଜ୍ଞତା ଥିବ। ଆପଣ 10 ଖଣ୍ଡ ବସ୍ ଦେଖୁଛନ୍ତି, ଯେଉଁ ସିଟି ବସ୍ ଆପଣ ଆସିଥିଲା ବାଲେଶ୍ୱର ଟାଉନକୁ, ବାଲେଶ୍ୱର ଟାଉନରୁ ବିଭିନ୍ନ ଜାଗାକୁ ଚଳପ୍ରଚଳ କରିଥାନ୍ତା। ଏ ଅବସ୍ଥା ବିଷୟରେ ତ ଆପଣ ଶୁଣୁଥିଲେ, ପ୍ରକୃତରେ ନ ଚାଲିପାରିବାର କାରଣ କ'ଣ?
ବାଲେଶ୍ୱର ଟାଉନରେ ସେମିତି ବଡ଼ ରାସ୍ତା ନାହିଁ ଯେ ଏତେ ବଡ଼ ବସ୍ ଚାଲିପାରିବ। କିନ୍ତୁ ସରକାରଙ୍କର କ'ଣ ଅନୁଭୂତି ମୁଁ ଜାଣେନି, ଯିଏ ବି ପ୍ରୋଜେକ୍ଟ ବନେଇକି ଦେଇଛନ୍ତି, ବାଲେଶ୍ୱର ଟାଉନରେ ଏତେ ବଡ଼ ବଡ଼ ବସ୍ ଚାଲିବାର ଇଏ ନାହିଁ। ଛୋଟ ବସ୍ ହେଇଥିଲେ ଚାଲିପାରିଥାନ୍ତା।
ସରକାରଙ୍କର ଦୂରଦୃଷ୍ଟିର ଅଭାବ ଥିଲା କି?
ନିଶ୍ଚିତ ଦୂରଦୃଷ୍ଟିର ଅଭାବ ଅଛି। ଦୂରଦୃଷ୍ଟିର ଅଭାବ ନଥିଲେ ଏତେ ବଡ଼ ବସ୍ ବାଲେଶ୍ୱର ଟାଉନ ପାଇଁ ଇଏ କରିନଥାନ୍ତେ, ପଠେଇ ନଥାନ୍ତେ।
ଆଜ୍ଞା, କ'ଣ କରାଗଲେ ଆପଣ ଭାବୁଛନ୍ତି ଏ ବସ୍ ଆଉ ଚାଲିପାରିବ ନା ପ୍ରକୃତରେ ବସ୍ ଆଉ ଚାଲିବା କଣ୍ଡିସନରେ ନାହିଁ, ସ୍କ୍ରାପ୍ରେ ବିକ୍ରି ହେବା କଣ୍ଡିସନରେ?
ଏ ବସ୍ ତ ଆଉ ଚାଲିପାରିବନି, ସ୍କ୍ରାପ୍ ଯାଇପାରି, ପ୍ରାୟ ଯାଇପାରେ ଆଉ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଟାଉନର କିଛି ବିଜ୍ଞ ବ୍ୟକ୍ତିମାନଙ୍କର ମୁଁ ପ୍ରତିକ୍ରିୟା ନେଉଥିଲି, ଯେଉଁମାନେ ସିଟି ବସ୍ ପ୍ରଚଳନକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। କିଏ କହୁଛି ସିଟି ବସ୍ ଯେଉଁ ଚଳେଇଲେ ସରକାର ଦୂରଦୃଷ୍ଟିର ଅଭାବ ଥିଲା, ଆଉ କିଏ କିଏ କହୁଛନ୍ତି ବଡ଼ ବଡ଼ ବସ୍ ଯେଉଁ ଚାଲିଲା ସେଥିପାଇଁ ସହରରେ ଜାଗା ହେଲା ନାହିଁ ଏବଂ ଯେଉଁଥିପାଇଁ ଏ ବସ୍ ଏବେ ଅଚଳ ହୋଇ ବା ଅକାମୀ ହେଇକିନା ପଡ଼ି ରହିଛି। ଆଜ୍ଞା, ଆପଣ ବି ନିଶ୍ଚୟ ବସ୍ ଯେତେବେଳେ ଆସିଥିଲା 2017 ମସିହା ଅଗଷ୍ଟ 15 ତାରିଖରେ ମନ ଥିବ, ଶଶିଭୂଷଣ ବେହେରା ତତ୍କାଳୀନ ଅର୍ଥମନ୍ତ୍ରୀ ଯେତେବେଳେ ବହୁ ପ୍ରତୀକ୍ଷିତ ଲୋକମାନଙ୍କର ଦାବି ଥିଲା, ଆପଣମାନେ ଦାବି କରୁଥିଲେ, ଏ ବସ୍ ସେବା ସେ ପ୍ରଚଳନ କଲେ, କିନ୍ତୁ କାହିଁକି ଏ ଅବସ୍ଥା ପୁଣି ଆପଣ ଦେଖୁଛନ୍ତି? ବସ୍କୁ ଦେଖିଲେ ଆପଣଙ୍କୁ ନିହାତି ଦୟା ଲାଗୁଥିବ ଯେ ଆଉ ଏଇ ଯେଉଁ ସିଟି ବସ୍ ସ୍କ୍ରାପ୍ ଭ୍ୟାଲୁରେ ମଧ୍ୟ ବିକ୍ରି ହେବା ସମ୍ଭବପର ନୁହଁ ଆଉ।
ପ୍ରଥମ କଥା, ଇଏ ବାଲେଶ୍ୱର ସିଟି ବସ୍ ସେବା ଯେଉଁ ଆରମ୍ଭ ହେଇଥିଲା, ରାସ୍ତାଘାଟକୁ ଦେଖିକି ଆରମ୍ଭ କରିଥିଲେ ନା ଏଇଟା ଘରେ ଆଣିକି ରଖିବା ପାଇଁ ଆରମ୍ଭ କରିଥିଲେ? ପ୍ରଥମ ରାସ୍ତାଘାଟ ଯେଉଁଭଳି ସେଭଳି ପାଇଁ ଏ ବାଲେଶ୍ୱର ପାଇଁ ଏ ବସ୍ ନୁହଁ। ଯଦି ଆଣିଲେ ରାସ୍ତାଘାଟର ଉନ୍ନତି ହେବା କଥା, କିନ୍ତୁ ସେଭଳି ଉନ୍ନତି ମଧ୍ୟ ହେଲା ନାହିଁ।
ଇଏ ତ ପଛରେ ତତ୍ତ୍ୱାବଧାନ ଦେଇଥିବେ ନା, ଏଇଭଳି ରାସ୍ତାରେ ଚାଲିପାରିବ, ଏ ବସ୍ର ଆବଶ୍ୟକତା ଅଛି।
ଲୋକ ସମସ୍ତେ ଦେଖୁଛନ୍ତି, ଏଠି ବିପକ୍ଷ ମଧ୍ୟ ବିରୋଧୀ ଦଳ ମଧ୍ୟ ଶୋଇଛନ୍ତି, କେହି ସ୍ୱର ଆବାଜ ଉଠେଇବାକୁ ନାହାନ୍ତି। ଦ୍ୱିତୀୟ କଥା ହେଲା, ଏ ଯେଉଁ ବସ୍ ଆସିଛି, ଏ ବସ୍ ବାଲେଶ୍ୱର ପାଇଁ ନୁହଁ। କାରଣ ବାଲେଶ୍ୱର ରାସ୍ତା ଗୁଡ଼ା ଦେଖିବେ ଆପଣ, ଚଉଡ଼ା ନୁହଁ। ଇଏ ବସ୍ କାର୍ ଯେଉଁଠି ଗୋଟେ କାର୍ ଗଲାବେଳକୁ ଯେଉଁଠି ଜାମ୍ ହେଇଯାଉଛି, ରାସ୍ତା ଜାମ୍ ହେଇଯାଉଛି, ସେଠି ଏଭଳି ବସ୍ ଆଣିକି କ'ଣ ହେବ? ଏ ବସ୍ର କୌଣସି ଆବଶ୍ୟକତା ନଥିଲା ଯେ ସେଇଥି।
ଆଜ୍ଞା, ଆପଣମାନେ ମଧ୍ୟ ସାଧାରଣ ଜନତା, ଯେଉଁମାନେ ଆପଣମାନଙ୍କ ଟଙ୍କାରେ ଏଇ ବସ୍ କିଣା ହେଇଥିଲା, ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଥିଲା।
ଆଜ୍ଞା, ବିଲେଇ ଯେତେବେଳେ ଶିକାର କରିବା ଭୁଲିଗଲାଣି, ଓଡ଼ିଶା ଜନତା ଟଙ୍କିକିଆ ଚାଉଳ ଖାଇକି ଶୋଇଗଲେଣି। ସେଥିପାଇଁ ଏଠି କେହି କିଛି କହିବାର ନାହିଁ। ବିରୋଧୀ ଦଳ ମଧ୍ୟ ଶୋଇପଡ଼ିଲେଣି। ବିଜୁ ଜନତା ଦଳ ଯାହା ଚାହୁଁଛନ୍ତି କରନ୍ତୁ, ଏବଂ ଯେତେବେଳେ ବିରୋଧୀ ଦଳଙ୍କର ଆବାଜ ଉଠିବ, ଲୋକ ଚାହିଁ ଚେତିବେ, ସେତେବେଳେ ଏଭଳି କାର୍ଯ୍ୟକ୍ରମ ସବୁ ବନ୍ଦ ହେବ। ଏବଂ ଏ କବାଡ଼ିଖାନାକୁ ଯିବା ପାଇଁ ୟାକୁ ଯେତେ ଶୀଘ୍ର ପାରୁଛନ୍ତି କବାଡ଼ିଖାନାକୁ ଦେଇଦିଅନ୍ତୁ, ଆଉ ସେ କମ୍ ସେ ବଞ୍ଚାଯାଉ।
ଏଇ ଅବରୋଧକୁ କମ୍ ସେ କମ୍ ବଞ୍ଚାଯାଉ। ଆଜ୍ଞା, ଆପଣ ମଧ୍ୟ ଟିକେ ଆଗରୁ କହୁଥିଲେ ଯେ ଏଇଠି ସିଟି ବସ୍ ସେବା ପ୍ରଚଳନ କରିବା ଗୋଟେ ଭୁଲ ନିଷ୍ପତ୍ତି ଥିଲା। ପ୍ରକୃତରେ ଭୁଲ କାହା କେଉଁଠି ରହିଲା ସାର୍? ଯେଉଁମାନେ ଏଇ ନିଷ୍ପତ୍ତି ନେବା ପଛରେ ଥିଲେ ସେମାନଙ୍କର ଭୁଲ ନା ସରକାରଙ୍କର ଭୁଲ?
ଦେଖନ୍ତୁ, ସରକାର ତ ନିଜେ କିଛି କରିନଥିବେ। ସରକାରଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଭାଗର କାହାକୁ ଗୋଟେ ବିଭାଗୀୟ ଅଧିକାରୀ ଦାୟିତ୍ୱ ନେଇଥିବେ। ସେ ବିଭାଗୀୟ ଅଧିକାରୀଙ୍କର ଅପରିପକ୍ୱତା ଏଠି ପ୍ରସ୍ଫୁଟିତ ହେଉଛି। କାହିଁକି ନା ସିଏ ଚିନ୍ତା କରିବା ଦରକାର ଯେ କେଉଁ ଜିନିଷଟା କେଉଁଠି ଯାଉଛି, ବସ୍ଟା ଯେଉଁଠି ଯାଉଛି ଚାଲିପାରିବ କି, ରାସ୍ତା ଅଛି କି ନାହିଁ।
ତ ଏଇଟା ଠିକ୍ ହେଉଛି କି ନାହିଁ ସେଟା
କିନ୍ତୁ ତାପରେ ବି ଚାହିଁଥିଲେ, ସେତେବେଳେ ସମୟ ଥିଲା, ଆକୁ ବିକ୍ରି କରିକି ବଦଳରେ ଆପଣ ଛୋଟ ବସ୍ ବି ଆଣିପାରିଥାନ୍ତେ।
ନିଶ୍ଚିନ୍ତ ଭାବରେ କରିପାରିଥାନ୍ତେ। ଯେହେତୁ ଗୋଟେ ଇଚ୍ଛା ଶକ୍ତିର ଅଭାବ, ଗୋଟେ ଡ୍ୟୁଟି ବଜେଇବା କଥା ବଜେଇଦେଲେ, ଇଚ୍ଛା ଶକ୍ତିର ପ୍ରବଳ ଅଭାବ। ଇଚ୍ଛା ଶକ୍ତି ଥିଲେ ସବୁକିଛି ହେଇପାରିଥାନ୍ତା।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଇଏ ହେଉଛି ସିଟି ବସ୍ ସେବା ପ୍ରଚଳନକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ସାଧାରଣ ଲୋକ କହୁଥିଲେ ଯେ ପାଖାପାଖି 6 କୋଟି ଟଙ୍କାର ଯେଉଁ ଅପବ୍ୟବହାର କରାଗଲା, ଏ ଟଙ୍କାରେ ଯେଉଁ ଗାଡ଼ି କିଣାଗଲା, ଏ ସହରରେ ଚାଲିବା ତାହା ସମ୍ଭବପର ନଥିଲା। ତାପରେ ବି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଥିଲେ, ବାଲେଶ୍ୱର ଲୋକଙ୍କୁ ଲଲିପପ୍ ଦେଖାଇଥିଲେ ଯେ ପ୍ରକୃତରେ ବସ୍ ଚାଲିଲେ ଲୋକଙ୍କର ଉପକାର ଆସିବ। ବାସ୍ତବିକ ଆପଣ ଦେଖିପାରୁଥିବେ, ସିଟି ବସ୍ ସେବା ଯେଉଁ ଯେଉଁ ରୁଟ୍ରେ ଚାଲିବା କଥା ତାହା ଏବେ ସେଇ ରୁଟ୍ରେ ନ ଚାଲି ଏହି ଗାନ୍ଧୀ ସ୍ମୃତି ଭବନ ପରିସରରେ ଖତ ଖାଉଛି, ଯାହା ଏବେ ସ୍କ୍ରାପ୍ ଭ୍ୟାଲୁରେ ମଧ୍ୟ ବିକ୍ରି ହେବା ପାଇଁ ଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।